ଜୀବନ କ'ଣ ବୁଝିବା ଆଗରୁ ଯନ୍ତ୍ରଣାରେ ଛଟପଟ ହେଉଛି 8 ମାସର ଶିଶୁପୁତ୍ର ସାଇ ସ୍ୱରୂପ। ଡାକ୍ତର କହୁଛନ୍ତି ଟ୍ୟୁମର ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଦିନ ମଜୁରିଆ ବାପା ପାଖରେ ଏତେ ଟଙ୍କା ଆସିବ କୁଆଡ଼ୁ? ପୁଅର ଏପରି ଯନ୍ତ୍ରଣା ଦେଖି ବାପା ମାଙ୍କର ଛାତି ଫାଟି ଯାଉଛି। ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ପରିବାର। ଦେଖିବା ଯାଜପୁର ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଫୁଲାଡ଼ି ଗାଁରୁ ଏହି ରିପୋର୍ଟ।
ଯନ୍ତ୍ରଣାରେ ଛଟପଟ ଶୈଶବ। ଖେଳିବା ବୁଲିବା ବୟସରେ ସେ ମା କୋଳରେ ପଡ଼ି ରହିଛି। ଠିକ୍ରେ ଶୋଇପାରୁଛି ନା ଖାଇପାରୁଛି, ଖାଲି ଯନ୍ତ୍ରଣାରେ କଷ୍ଟ ପାଉଛି। ପୁଅଟିଏ ଜନ୍ମ ହୋଇଥିବାରୁ ଫୁଲାଡ଼ି ଗାଁର ମାନସ ଓ ସଂଯୁକ୍ତାଙ୍କ ମନ କୁଣ୍ଢେମୋଟ ହୋଇଯାଇଥିଲା। ପୁଅର ନାଁ ରଖିଥିଲେ ସାଇ ସ୍ୱରୂପ। ହେଲେ କିଏ ଜାଣିଥିଲା ଏ ଖୁସି ଅଳ୍ପ ଦିନର। ଜନ୍ମର 2 ମାସ ପରେ ସାଇ ପିଠିରେ ଟ୍ୟୁମର ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା। ବୟସ ବଢ଼ିବା ସହ ଟ୍ୟୁମରର ଆକାର ବି ବଢ଼ିଲା। ପୁଅକୁ ଭଲ କରିବାକୁ ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି, ହେଲେ ସାଇଙ୍କ କଷ୍ଟ ଯନ୍ତ୍ରଣା ଦୂର ହେଉନି। ଏବେ ଡାକ୍ତର କହୁଛନ୍ତି ଅପରେସନ ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର। ଦିନ ମଜୁରିଆ ମାନସଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି। ଏପଟେ ପୁଅର କଷ୍ଟ ଯନ୍ତ୍ରଣା ଦେଖି ମନ ଥୟ ଧରୁନି। ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି ମାନସ ଓ ସଂଯୁକ୍ତା।
ମୋର ହେଇଛି 8-9 ମାସ ହେଇଗଲା, ଏଟା ଧୀରେ ଧୀରେ ବଢ଼ି ଚାଲିଛି। ଆଉ ମେଡ଼ିକାଲ ନେଇକି ଯାଇଥିଲୁ, ପ୍ରାଇଭେଟ୍ ନେଇକି ଯାଇଥିଲୁ, ସେମାନେ କହିଲେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ କ୍ଷୀର ବେପାର କରୁଛୁ, ଡେଲି ଯେଉଁ 2 ପଇସା ହେଉଛି ତାକୁ ଆଣିଲେ ଆମେ ଚଳୁଛୁ। ଆମ ପାଖରେ ତ 3-4 ଲକ୍ଷ ଟଙ୍କା ନାହିଁ, ଆମେ ନେଇକି ଭଲ କରିବୁ କେଉଁଠୁ?
ମେଡ଼ିକାଲ ନେଇକି ଯାଇଥିଲୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ, ସେ କହୁଛନ୍ତି ବହୁତ ଟଙ୍କା ଖର୍ଚ୍ଚ ହେବ। ଆର୍ଥିକ ସହାୟତା ନଥିବାରୁ ଆମେ ପୁଅର ଅପରେସନ୍ କରିପାରୁନୁ। ସରକାର ପାଖରେ ନିବେଦନ କରୁଛୁ ଯେ ସରକାରୀ ସହାୟତା କିଛି ମିଳନ୍ତା, ପିଲାଟି ଭଲ ହେଇପାରନ୍ତା।
ସରକାରଙ୍କ ତରଫରୁ ଆପଣ କିଛି ସାହାଯ୍ୟ କଲେ କି ଅପରେସନ୍ ପାଇଁ ଏତେ ଟଙ୍କା ସେ କେଉଁଠୁ ଆଣିକି ଲଗେଇବେ ନା ସେ କେଉଁ ଛୁଆଟା ଭଲ ହେବ। ଆଜ୍ଞା, ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସରକାର କିଛି ତାଙ୍କୁ ଯେଉଁ ଡକ୍ଟରମାନେ କହୁଛନ୍ତି କି 5 ଲକ୍ଷ କି 6 ଲକ୍ଷ ଟଙ୍କା ପଡ଼ିବ ଅପରେସନ୍ ପାଇଁ, ସେତିକି ଟଙ୍କା ସରକାର ସାହାଯ୍ୟ କଲେ ସେ ଛୁଆଟା ଟିକେ ଅପରେସନ୍ ହେଇକି ଆସିଲେ ଟିକେ ସେ ସୁସ୍ଥ ସବଳ ରହିବ।
ସାଇଙ୍କ ଚିକିତ୍ସା ବ୍ୟବସ୍ଥା କେମିତି ହୋଇପାରିବ ଏନେଇ ଆମେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ। ଖୁବ୍ଶୀଘ୍ର ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ତାର ଆମର ଦୁଇଟା ପଏଣ୍ଟ ରହୁଛି। ଗୋଟେ ଯେଉଁ ଇଲାଜ ଯେଉଁ ରହୁଛି ତା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଟଙ୍କା ଥ୍ରୁରେ ତାଙ୍କ କଟକରେ ଫ୍ରି ଇଲାଜ କରିବୁ CDMO ଥ୍ରୁରେ। ସେ ଛାଡ଼ିକି ତାଙ୍କୁ ମୋବିଲିଟି ସପୋର୍ଟ ପାଇଁ ଯେତେ ଟଙ୍କା ଦରକାର ପଡ଼ୁଛି କି ଅଲଗା କିଛି ଔଷଧ କିଣିବା ପାଇଁ ପଡ଼ୁଛି, ସେ ଆମ CMRF କି ରେଡ୍ କ୍ରସ୍ରେ ତାଙ୍କୁ ଦେବୁ।
କେବଳ ପ୍ରଶାସନ କାହିଁକି, ଆପଣ ବି ଚାହିଁଲେ ସାଇ ପ୍ରକାଶଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ଆପଣଙ୍କ ଟିକିଏ ସାହାଯ୍ୟ ଏହି ଦୁଃଖୀ ପରିବାର ମୁହଁରେ ହସ ଫୁଟାଇ ପାରିବ। କୌଣସି ସହୃଦୟ ବ୍ୟକ୍ତି ଟଙ୍କା ପଠାଇବାକୁ ଚାହୁଁଥିଲେ ଏହି ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। Sanjukta Das, UCO bank Barabati, account number 176601100567769, IFSC code UCBA0001766। Jajpur Surendra ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।